ଦେଖ କାଳୀ, ତୁ ମୋତେ ଭୁଲ ବୁଝିବୁନି। ତୁ ତୋ ଜୀବନକୁ ନେଇ ଇଚ୍ଛାରେ ବଞ୍ଚିପାରିବୁ, କିନ୍ତୁ ଯେହେତୁ ତୁ ଏଠି ରହୁଛୁ, ତୋତେ ଏ ପରିବାର ବିଷୟରେ ଚିନ୍ତା କରିବାକୁ ପଡ଼ିବ। ତୁ ହଠାତ୍ ମୁଣ୍ଡ ବୁଲେଇ ପଡ଼ିବା, ଡକ୍ଟରଙ୍କୁ ଦେଖିବା ପାଇଁ ମନା କରିବା, ଏସବୁ ପରେ ମୋହିନୀ ଭାବୁଛି ତୁ ଆମକୁ କିଛି ଲୁଚଉଛୁ। ତୋ ମ୍ୟାଟରରେ ସେ ଅଯଥାଟାରେ ମୋ ପୁଅକୁ ଦୋଷ ଦେଉଛି। ଦେଖ କାଳୀ, ସେ ବାହା ହେଇଛି, ଘର ଲୋକ ଯଦି ତା ବିଷୟରେ ଆଡ଼ୁ ସାଡ଼ୁ ଭାବିବେ, ତାହେଲେ କଥାଟା ବାହାରକୁ ଯିବା ପାଇଁ ବେଶୀ ସମୟ ଲାଗିବନି। କେବଳ ମୋତେ ଏଇଥିପାଇଁ ଡର ଲାଗୁଛି, ଖାଲି ଗୋଟେ ପ୍ରେଗନେନ୍ସି ଟେଷ୍ଟ ହେଇଗଲେ ଆପେ ଆପେ ସମସ୍ତଙ୍କ ମୁହଁ ବନ୍ଦ ହେଇଯିବ।
ବଡ଼ମା।
ଦେଖ କାଳୀ, ସେ ଗହଣା ଚୋରି ଘଟଣାରେ ମୁଁ ତୋତେ ସମସ୍ତଙ୍କ ସାମ୍ନାରେ ଦୋଷୀ କରିଦେଇଥିଲି। ତେଣୁ ଏଥର ତୋତେ ମୁଁ ଏକୁଟିଆ ପଚାରୁଛି। ତୋତେ ବଦନାମ କରିବା ମୋର ଉଦ୍ଦେଶ୍ୟ ନୁହଁ, ବରଂ ମୋ ପରିବାର ଆଉ ମୋ ପୁଅକୁ ଏ ବଦନାମରୁ ବଞ୍ଚେଇବା ମୋର ଉଦ୍ଦେଶ୍ୟ।
ମୋର୍ ଉପରେ ଭରସା ରଖ ବଡ଼ମା, ମୁଇଁ ତମର ପରିବାରର କିଛି ମିଶା ହବାକୁ ନେଇ ଦେମି।
ଚାଲ ଚାଲ, ଟେଷ୍ଟ କରିବା, କାହିଁକି ନା ତୋ ଲକ୍ଷଣ ସବୁ ପ୍ରେଗନେନ୍ସିର ଲକ୍ଷଣ ସାଙ୍ଗରେ ମିଶି ଯାଉଛି। ତୁ ଏଠିକି ଆସିବା ଆଗରୁ କାହା ସହିତ?
ବଡ଼ମା।
ଦେଖ କାଳୀ, ତୋ ଜୀବନ ଉପରେ ତୋର ସମ୍ପୂର୍ଣ୍ଣ ଅଧିକାର ଅଛି। ତେଣୁ ତୁ ଯାହା ସାଙ୍ଗେ ସମ୍ପର୍କ ରଖୁଛୁ ରଖ, କିନ୍ତୁ ଏ ଘରଠୁ ଦୂରରେ। କାଳୀ।
ବଡ଼ମା, ସେମିତି ନି କୁହ। ତମେ ଯେନ୍ତା କହିବ ମୁଇଁ ସବୁ ସେନ୍ତା କରମି। ହେଲେ ମତେ ଏମିତି ଛୋଟ ଲୋକର ପରା ନି ଭାବ। ମୁଇଁ ମିଶା କାର ଘରର ଜ୍ୟୋତି ଆହେ, କାର ଅଭିମାନ ଆହେ। ମୁଇଁ ତମର ସାଙ୍ଗରେ ସେ ବୈଦ ପାଖକୁ ଯିମି।
ଦେଖ, ତୋ ପ୍ରେଗନେନ୍ସି ରିପୋର୍ଟ ଯଦି ନେଗେଟିଭ୍ ଆସିଲା, ଯାହା ଯେମିତି ଚାଲିଛି ସେମିତି ଚାଲିବ। କିନ୍ତୁ ଯଦି ପଜିଟିଭ୍ ଆସିଲା, ତାହେଲେ ଚୁପଚାପ ଏ ଘରୁ ଚାଲିଯିବୁ। ମୁଁ ତୋତେ କଥା ଦେଉଛି, ଏ ବିଷୟରେ କେହି କିଛି ବି ଜାଣିବେନି। ନା ମୁଁ ତୋତେ ବଦନାମ କରିବି, ନା ତୋ ବିଷୟରେ କାହାକୁ କିଛି ବି କହିବି। ତୁ ଆମ ସମସ୍ତଙ୍କ ପାଇଁ ଗୋଟେ ବନ୍ଦ ଅଧ୍ୟାୟ ପାଲଟିଯିବୁ। ହଉ, ଏବେ ଚାଲ, ଏ ପାଖରେ ଗୋଟେ ନର୍ସିଂ ଅଛି, ମୁଁ ସେ ଡକ୍ଟରଙ୍କ ସାଙ୍ଗରେ କଥା ହେଇଯାଇଛି, ଡକ୍ଟର ଅପେକ୍ଷା କରିଛନ୍ତି। ମ୍ୟାଡ଼ାମ୍।
ହଁ, ମୁଁ ଆପଣଙ୍କୁ ଅପେକ୍ଷା କରିଥିଲି।
ଟେଷ୍ଟ କରିବା କଥା କହୁ କହୁ ଆପଣ ରାଜି ହେଇଗଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ।
ଆରେ ନା ନା, ଆପଣ ଆମ କ୍ଲିନିକ୍କି ଆସିଲେ ସେଇଟା ଆମ ପାଇଁ ବଡ଼ କଥା। ଏ ଏରିଆରେ ଆପଣଙ୍କ ଫ୍ୟାମିଲିକୁ କିଏ ଜାଣିନାହାନ୍ତି କହିଲେ? କାହାର ପ୍ରେଗନେନ୍ସି ଟେଷ୍ଟ କରାଯିବ? ୟାଙ୍କର? ଇଏ ଆପଣଙ୍କର
ଚାକରାଣୀ।
ମୁଁ ବି ଠିକ୍ ସେୟା ଭାବୁଥିଲି। ହଁ, ଏ ଟେଷ୍ଟ ପାଇଁ ତାଙ୍କ ସ୍ୱାମୀଙ୍କ ସ୍ୱୀକୃତି ଦରକାର। ଆସ, ବସ। ତମ ବ୍ଲଡ଼ ସାମ୍ପୁଲ୍ ନେବାକୁ ପଡ଼ିବ।
ଜାଣିଛି ମୁଁ କାଳିଆ ଠାକୁର, ଯଦି ଏ ରିପୋର୍ଟ ପଜିଟିଭ୍ ଆସେ ତାହେଲେ ମୋ ପାଇଁ ଆଉ ମୋ ପରିବାର ପାଇଁ ଏଇଠୁ ହିଁ ସବୁ ଶେଷ ହେଇଯିବ। ସେ ଏଲୋରା ଜିତିଯିବ ଆଉ ଆମେ ସମସ୍ତେ ହାରିଯିବୁ। ମୋତେ ମୋ ଅନୁଭବରୁ ଯାହା ଲାଗୁଛି, ମା ଯାହା ଭାବୁଛନ୍ତି ସତ ଭାବୁଛନ୍ତି। ସତରେ ମୁଁ ପ୍ରେଗନେଣ୍ଟ ଅଛି। ମୁଁ ବି ତ ମୋ ଛୁଆକୁ ପୁଣି ଥରେ ଫେରି ପାଇବାକୁ ଚାହୁଁଛି, କିନ୍ତୁ କାହିଁକି ମୋତେ ସବୁବେଳେ ମୋର ଅତି ପ୍ରିୟ ଦୁଇଟା ଜିନିଷ ଭିତରୁ ଗୋଟିକୁ ବାଛିବାକୁ ପଡ଼ୁଛି? କାହିଁକି ମୁଁ ମୋ ଛୁଆକୁ ପାଇବା ସହିତ ମୋ ପରିବାରକୁ ସୁରକ୍ଷିତ ରଖିପାରୁନି କାଳିଆ ଠାକୁର? କାହିଁକି କାହିଁକି ମୋ ସହିତ ମୋ ଭାଗ୍ୟ ଏମିତି ଖେଳ ଖେଳୁଛି? କାହିଁକି କାହିଁକି ମୋ ଜୀବନର ପ୍ରତ୍ୟେକଟି ଖୁସି ଗୋଟେ ସର୍ତ୍ତକୁ ସାଙ୍ଗରେ ନେଇକି ଆସୁଛି?
ରିପୋର୍ଟ କାଲି ସକାଳେ ପାଇଯିବେ।
ଠିକ୍ ଅଛି। କାଳି, ମୁଁ ଗଲାର କିଛି ସମୟ ପରେ ତୁ ଘରକୁ ଯିବୁ। ଏକା ସାଙ୍ଗରେ ଏଠୁ ଗଲେ ଘର ଲୋକ ସନ୍ଦେହ କରିବେ। କ'ଣ ହେଲା କାଳି, କାନ୍ଦୁଛୁ? କଷ୍ଟ ହେଲା କି?
ଏବେ ତ କଷ୍ଟ ସହିବାଟା ମୋର ଅଭ୍ୟାସ ହେଇଗଲାଣି ମା।